ସବୁଜିମା ପରିବେଶରେ ହସୁଛି କ୍ଷେତ। ନିଜର ହାଡ଼ଭଙ୍ଗା ପରିଶ୍ରମ କରି ସୁନା ଫସଲ ଫଳାଇଛନ୍ତି ଯାଜପୁର ମଙ୍ଗଳାପାଟଣା ଗାଁର ଚିନ୍ତାମଣି ଜେନା ଓ ତାଙ୍କ ସ୍ତ୍ରୀ ବାସନ୍ତୀ ଜେନା। ବୟସ ପାଖାପାଖି 70 ଟପିବଣି, ତଥାପି ହାର ମାନିନି ଏମାନଙ୍କ ମନୋବଳ। ଯେଉଁ ବୟସରେ ଅନ୍ୟମାନଙ୍କ ସାହାରାରେ ବଞ୍ଚିବା କଥା, ସେହି ବୟସରେ କରୁଛନ୍ତି ଅକ୍ଳାନ୍ତ ପରିଶ୍ରମ। କୋବି, ବିନ୍ସ, କୋଶଳା, ଧନିଆ, ଲଙ୍କା, ଲାଉ, ବାଇଗଣ, ଟମାଟୋ ଭଳି ଚାଷ କରି ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ପ୍ରଥମେ ଅଳ୍ପ ଜମିରେ ଚାଷ କରୁଥିଲେ, ଏଥିରେ ତାଙ୍କ ପରିବାର ପ୍ରତିପୋଷଣରେ କଷ୍ଟକର ହେଉଥିଲା। ଆଉ ଏବେ ଏକରେ ଜମିରେ ଲଗାଇଛନ୍ତି ପନିପରିବା, ଯାହାକୁ ଦେଖିଲେ ମନକୁ ଆନନ୍ଦ ମିଳିବା ସହ ପେଟ ପୁରିଯିବ। ସବୁଠାରୁ ବଡ଼ କଥା ହେଉଛି, ଏହି ଚାଷ କାମ ପାଇଁ ତାଙ୍କୁ କିଛି ବି ସରକାରୀ ସହାୟତା ମିଳିନାହିଁ। ସେ ନିଜସ୍ୱ ଉଦ୍ୟମରେ ଚାଷ କରିଛନ୍ତି। କିଛି ସରକାରୀ ସହାୟତା ମିଳିଲେ ଆହୁରି ଉପକୃତ ହୋଇପାରନ୍ତେ ବୋଲି କହିଛନ୍ତି ଚାଷୀ ଚିନ୍ତାମଣି।
ଏଇ ସଂସ୍ଥାଟାକୁ ମୁଁ ଆଜିକି 25 ବର୍ଷ ହେଲା ଚଲେଇଛି। ମୁଁ ଚଲେଇବା ସାଙ୍ଗେ ସାଙ୍ଗେ ଏଥର ମୋ ସ୍ତ୍ରୀ, ମୋ ପୁଅ ଏମାନଙ୍କର ବି ସହଯୋଗ ରହିଛି। ଆଉ ଯାହା ହଉ ଧାର ଦେନା ଭଲ ମନ୍ଦ କରିକି ଏଥର ଲାଭ ହେଲେ ଆମ ପାଇଁ, କ୍ଷତି ହେଲେ ବି ଆମ ପାଇଁ, ଯାହା ହେଲେ ୟାରି ଉପରେ ଆମ ପିଲା ପରିବାର ସବୁ ନିର୍ଭର କରିକି ଆଜ୍ଞା ଆମେ ଚଳୁଛୁ। ଆଗକୁ ଲକ୍ଷ୍ୟ ଯଦି ସରକାରୀ ସାହାଯ୍ୟ ଆମକୁ କିଛି ମିଳନ୍ତା, ଇଏ ବର୍ତ୍ତମାନ ମୁଁ ଯେତିକି ଯାହା କରିଛି ଆଉ ଅଧିକ କରିକି ମୁଁ ଉପକୃତ ହେବା ସାଙ୍ଗେ ସାଙ୍ଗେ ମୋ ଏରିଆ ଲୋକ ବି ଦେଖନ୍ତେ ମାଟି ଭିତରେ କ'ଣ ସବୁ ଫଳି ପାରୁଛି।
ଆମେ ବୁଢ଼ାବୁଢ଼ୀ ବହୁତ ଖୁସିରେ ରହିଛୁ। ଏ ଚାଷଟା ଆମର ଜୀବନ। ଆମେ ଚାଷ କଲା ଦିନରୁ ଆମେ ଟିକେ ଭଲରେ ଚଳୁଛୁ, ନହେଲେ ବହୁତ ହଇରାଣ ହେଉଥିଲୁ। ଏଇ ଭଲରେ ଚଳୁଛୁ ଯେ ସରକାରୀ ସାହାଯ୍ୟ କିଛି ଆମେ ଆମର ନାହିଁ, ଆମେ ଯାହା ମେହନତ କରିକି ଚଳୁଛୁ। ଆଉ ଆମେ ଅନୁରୋଧ କରିକି କହୁଛୁ, ସରକାର ଯଦି ସାହାଯ୍ୟ କରନ୍ତା ଆମେ ଆହୁରି ଡେଭଲପମେଣ୍ଟ କରନ୍ତୁ।
ଏହିସବୁ ଚାଷରୁ ତାଙ୍କୁ ମାସିକ 40ରୁ 50 ହଜାର ଟଙ୍କା ରୋଜଗାର ମିଳିପାରୁଛି। ଏଥିରେ ପରିବାର ମଧ୍ୟ ଖୁସିରେ ଚଳୁଛି। ଉନ୍ନତ ମାନର ପରିବା ଚାଷ କରି ସେ ନିଜେ ଆତ୍ମନିର୍ଭର ହେବା ସହ ଅନେକ ଉତ୍ସାହିତ ଯୁବକଙ୍କୁ ତାଲିମ ଦେଉଛନ୍ତି। କଥାରେ ଅଛି, ଦୃଢ଼ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ଦ୍ୱାରା ସବୁକିଛି ସମ୍ଭବ ହୋଇଥାଏ, ଯାହାକୁ କରି ଦେଖାଇଛନ୍ତି ଚିନ୍ତାମଣି। ଅନ୍ୟପଟେ ଚାଷ ପାଇଁ ଜଳସେଚନର ଅସୁବିଧା ଥିବାରୁ ଏକ ନଳକୂପ କରି ଏଥିରେ ଜଳସେଚନ କରୁଛନ୍ତି। ଏଥିପାଇଁ ତାଙ୍କୁ କିଛି ପ୍ରୋତ୍ସାହନ ମିଳିଲେ ସେ ଚାଷ କାମରେ ଆହୁରି ଉନ୍ନତି ଆଣିପାରନ୍ତେ।
ଆମର ଯେଉଁ କୃଷିର ପ୍ରୋତ୍ସାହନ ବା କୃଷିର ସାହାଯ୍ୟ, ସେ କିଛି କୌଣସି ଜିନିଷ ଆମକୁ ମିଳୁନାହିଁ। ଯେଉଁ ଜିନିଷଟା ଆମର ଏଠି ପ୍ରଡ଼କ୍ସନ୍ ହେଉଛି ବା ପ୍ରଡ଼କ୍ଟ ହେଉଛି, ତାକୁ ଆମର ବିକିବା ପାଇଁ ଏତେ ଅସୁବିଧା ହେଉଛି ଯେ କି ଆମେ ବାହାରେ ବିକ୍ରି କରିପାରୁନୁ। ଏମିତି ବେଳେବେଳେ ହେଉଛି ଯେ ଆମେ କରିଦେଉଛୁ, ଗୋରୁ କତିରେ ପକାଇ ଦେଉଛୁ, ଯେ କି ଆମେ ଯେଉଁ ଅଭାବ ଅନାଟନ ଭିତରେ ରହୁଛୁ, ସେ ଅଭାବ ଅନାଟନ କିନ୍ତୁ ଆମର କେବେ ଉନ୍ନତ କରିପାରୁନାହୁଁ। ଏଇସବୁ ଅସୁବିଧା ରହୁଛି। ଜଳସେଚନର କୌଣସି ସୁବିଧା ନାହିଁ। ତାକୁ ବି ଆମେ ତ ଗାଉଁଲି ଲୋକ, କାହା ସହିତ କ'ଣ କଲେ ଆମେ ବି ସେ ବିଷୟରେ ଜାଣିନାହୁଁ। ଏଇସବୁ ଜିନିଷକୁ ନେଇକି ଆମେ ଯେ ପଛଘୁଞ୍ଚା ମାରିକି, ଆମର ତ ପେସା ହେଲା ଚାଷ, ଇଏ ଚାଷକୁ ଛାଡ଼ିଦେଲେ ଆମର ଆଉ କୌଣସି ସଂସ୍ଥା ନାହିଁ।
ଏଇ ବୟସରେ ମୁଁ ତାଙ୍କର ଯେଉଁ ପ୍ରତିକ୍ରିୟା ନେଉଥିଲି, ସେ ଏଇ ବୟସରେ ଘରେ ଅବଧି ଇଏ କରିବା କଥା, ଏ ଅସୁବିଧା ଯୋଗୁଁ ସିଏ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ସକାଳୁ ଆସୁଛନ୍ତି, ସନ୍ଧ୍ୟାବେଳକୁ ଯାଉଛନ୍ତି। କିନ୍ତୁ କିଛି ୟା ଦେହରେ ସରକାରଙ୍କର ଯେଉଁ କୃଷି ବିଭାଗ ଅଛି, ସେଥିରୁ କିଛି ତାଙ୍କୁ ବେନିଫିଟ୍ ମିଳୁନାହିଁ। ଯଦି କିଛିଟା ବି ମିଳନ୍ତା, ସେମାନେ ଦ୍ୱିଗୁଣ କରିବା ଉପକୃତ ହୋଇପାରନ୍ତେ, ତା ସଙ୍ଗେ ସଙ୍ଗେ ଅନ୍ୟମାନେ ବି ଉପକୃତ ହୁଅନ୍ତେ। କିନ୍ତୁ ଏଇଭଳି ତାଙ୍କର ଇଏ କରି ବଡ଼ କଷ୍ଟରେ ଚଳେ, ଆଉ ଯାହା ତାଙ୍କ ଜୀବନଯାପନ ଠିକ୍ଠାକ୍ରେ ଚାଲିଛି। ଆଉ
ମୁଣ୍ଡରେ ଚୁଟି ସବୁ ପାଚିଲାଣି, କାମ କରିବାକୁ ଦେହରେ ବି ଆଉ ବଳ ନାହିଁ। କିନ୍ତୁ ତାଙ୍କ ଉଦ୍ୟମରେ ହୋଇଥିବା ଏହି ପରିବା ଫସଲ ଆଜିର ଆଧୁନିକ ଯୁଗର ଯୁବପିଢ଼ିଙ୍କ ପାଇଁ ପ୍ରେରଣା ସାଜିବ ନିଶ୍ଚୟ।
ଯେଉଁ ବୟସରେ ଅବସର ନେବା କଥା, ସେ ବୟସରେ ହାଡ଼ଭଙ୍ଗା ପରିଶ୍ରମ କରି ନିଜ କ୍ଷେତରେ ଫଳାଇ ପାରିଛନ୍ତି ସୁନାର ଫସଲ। ଆଜିର ଶିକ୍ଷିତ ଓ ବେକାର ଯୁବକ ପାଇଁ ନିଶ୍ଚିନ୍ତ ପ୍ରେରଣାଦାୟକ ଚିନ୍ତାମଣି ଓ ବାସନ୍ତୀ। ସରକାରଙ୍କ କୃଷିଭିତ୍ତିକ ଯୋଜନା ମାଧ୍ୟମରେ ଚିନ୍ତାମଣିଙ୍କୁ ସାମିଲ କରାଗଲେ ଚିନ୍ତାମଣି ନିଶ୍ଚିନ୍ତ ଆଗକୁ ବଢ଼ିପାରନ୍ତେ। ଯାଜପୁର ପ୍ରକାଶ ରାଉତ, କନକ ନ୍ୟୁଜ୍।